ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଏମିତି ଏକ ଦଉଡ଼ିର ସଂଜ୍ଞା ମୁଁ ଆପଣଙ୍କୁ ଦେବି, ଯେଉଁ ଦଉଡ଼ିରେ ଥରେ ବାନ୍ଧିଦେଲେ ଶେଷ ଯାଏଁ କେହି ଫିଟେଇ ପାରିବେନି। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ବନ୍ଧନାନି ଖଳୁ ସନ୍ତି ବହୁନି ପ୍ରେମ ରୁଜୁ ଦୃଢ଼ ବନ୍ଧନ ମନ୍ୟତ ଦାରୁ ଭେଦ ନିପୁଣୋପି ଷଡ଼ଙ୍ଘ୍ରି ନିଷ୍କ୍ରିୟୋ ଭବତି ପଙ୍କଜ କୋଷେ। ଭଁର ଅତି କଠିନ କାଠକୁ ରନ୍ଧ୍ର କରିପାରେ, କିନ୍ତୁ ଯେତେବେଳେ ପଦ୍ମ ଫୁଲରେ ମହୁ ଖାଉ ଖାଉ ବାନ୍ଧି ହେଇଯାଏ, ନିଷ୍କ୍ରିୟ ହେଇଯାଏ, କିନ୍ତୁ ବନ୍ଧନ ଫିଟେଇ ପାରେନି। ଇଏ ହେଲା ପ୍ରେମର ବନ୍ଧନ। କାହାକୁ ଥରେ ପ୍ରେମର ବନ୍ଧନରେ ବାନ୍ଧି ଦେଖନ୍ତୁ, ସେ ଆପଣଙ୍କ ବଶ୍ୟତା ସ୍ୱୀକାର କରିନେବ। ହେଲେ ଆପଣ ଯେତେବେଳେ କୁଟିଳତାର ବନ୍ଧନରେ ଜଣକୁ ବାନ୍ଧିବେ, ଦିନେ ନା ଦିନେ ଅନ୍ଧାର ଯିବ, ଆଲୁଅ ଆସିବ, ବନ୍ଧନ ତ ଛିଡ଼ିବ। ଅବିଶ୍ୱାସର ବହ୍ନି ଏମିତି ଜଳିବ, ସାରା ଜୀବନ ପର୍ଯ୍ୟନ୍ତ ସମ୍ପର୍କ ଧୂଳିସାତ ହେଇଯିବ। ପ୍ରେମର ବନ୍ଧନ ସବୁବେଳେ ହୃଦୟରୁ ହେଇଥାଏ, ହୃଦୟରୁ ଆରମ୍ଭ ହୁଏ, ହୃଦୟରେ ଯାଇ ମିଶିଯାଏ। ଆସନ୍ତୁ, ଦୁନିଆକୁ ବଶୀଭୂତ କରିବା ପାଇଁ ପ୍ରୀତିର ବନ୍ଧନରେ ସମସ୍ତଙ୍କୁ ବାନ୍ଧିଦେବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 20/11/2019 ବୁଧବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅଷ୍ଟମୀ, ଦିବା 1:41 ପରେ ନବମୀ ହେବେ। ନକ୍ଷତ୍ର ମଘା। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 11:32ରୁ, ସରିବେ 12:54ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 6:02ରୁ 6:46, ମାହେନ୍ଦ୍ର ବେଳା 6:46ରୁ 7:30 ସକାଳ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:02ରୁ 8:14, ପୁନଶ୍ଚ 10:26ରୁ 11:32। ଆଜି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର ଭୋଗ ହେବେ। କର୍କଟ ରାଶିର ଘାତବାର, ଟିକେ ସତର୍କ ରହିବେ କର୍କଟ ରାଶିର ବ୍ୟକ୍ତିମାନେ। ଆଜିର ତିଥି ରିକ୍ତ ଅଛନ୍ତି, ବୈଧୃତ ଯୋଗ ଭୋଗ ହେଉଛନ୍ତି ଦିବା 11:41 ମଧ୍ୟେ। ମଘା ନକ୍ଷତ୍ରରେ ବିବାହ ଯୋଗ ଅଛନ୍ତି ଆଜି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା ନକ୍ଷତ୍ର, ମଘା ସିଂହ। 8:04 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ, ଅର୍ଥାତ୍ ପୂର୍ବା ଫାଲ୍ଗୁନୀ ସିଂହ ଜନ୍ମଗ୍ରହଣ କରିବେ ଏବଂ ସେମାନଙ୍କର କାଳସର୍ପ ଯୋଗରେ ଜନ୍ମଗ୍ରହଣ ହେବ। ଶିଶୁମାନେ କାଳସର୍ପ ଯୋଗଯୁକ୍ତ ହେବେ। ଏବେ ପଞ୍ଜିକାର କଥା ତ ସରିଲା, ଏବେ ରାଶିମାନଙ୍କର କଥା ସମ୍ପର୍କରେ ଜାଣିବା, କେଉଁ ରାଶି ପାଇଁ କେମିତି କଟିବ। ମେଷ ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଜୀବନର ଆନନ୍ଦ ଆଜି ଆପଣ ନେବେ। କାହାକୁ ମନେଇବାରେ ଆଜି ପୁରା ଦିନ ଖତମ ହେଇଯିବ। କିଛି ଗୋଟେ ଚିନ୍ତା, କିଛି ଗୋଟେ ସମସ୍ୟା ଆଜିର ଦିନରେ ଆପଣଙ୍କ ମୁଣ୍ଡରୁ ବାହାରିଯିବ। ଆଜି ଦିନଟି ସମ୍ପର୍କ ଯୋଡ଼ିବାର ଦିନ, ସମ୍ପର୍କ ବାନ୍ଧିବାର ଦିନ ଆଜି ଆପଣଙ୍କ ପାଇଁ ରହିବ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ, ସମୟ ଆପଣଙ୍କ ସାଥିରେ ରହିବ। କିଛି ଶୁଭ କାର୍ଯ୍ୟ କରିବାକୁ ଆପଣ ମନସ୍ଥ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବା ସହିତ କର୍ମ ଜୀବନ ବି ଆପଣଙ୍କର ଶୃଙ୍ଖଳିତ ରହିବ। ଅର୍ଥପ୍ରାପ୍ତିର ବିଭିନ୍ନ ଯୋଗ ଦେଖାଯାଉଛନ୍ତି। ଲଭ ରିଲେସନସିପ୍ ପାଇଁ ଦିନଟିର ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ହିରୋଫାଣ୍ଟ ଆସୁଛନ୍ତି, ଚତୁର୍ଥ ଭାବରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ରାହୁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି କର୍ମମୟ ଜୀବନ ଭିତରେ ଆପଣ କିଛି ଆନନ୍ଦର ଉତ୍ସ ପାଇବେ। କିଛି ଅଜଣା ଲୋକ ଆପଣଙ୍କ ପାଖରେ ଆସି ସାହାଯ୍ୟ ଆଉ ସହାନୁଭୂତିର ହାତ ବଢ଼େଇବ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ କଥା ଅନ୍ୟମାନେ ମାନିବେ। ପ୍ରତିପତ୍ତିର ବୃଦ୍ଧି ହେବ ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନର ଆଭାସ ଆସିବ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ଆଜି ଦିନରେ ପରିବାରରେ ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେବ। ରବି ଶୁକ୍ରଙ୍କର ସପ୍ତମ ଭାବରେ ଅବସ୍ଥାନ କରିବା ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିଦେବ। ଆର୍ଥିକ ଉନ୍ନତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, Seven of Swords, Ace of Wands। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ପାଇଁ ଆପଣଙ୍କ ଶୁଭ ଅଙ୍କ ହେଲା 7, ଶୁଭ ରଙ୍ଗ ହେଲା କଫି, ଭାଗ୍ୟ ରହିବେ 55%। କୌଣସି କାର୍ଯ୍ୟ ଅଟକିକିରି ଥିଲା, ଆଜିର ଦିନରେ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। ପୁରା ଜୋସ୍ର ସହିତ, ଉର୍ଜାର ସହିତ ଆଜିର ଦିନଟି ଆପଣ ବ୍ୟବହାର କରିବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରିବେ। କିନ୍ତୁ ଗୋଟେ ଏକ ଅଯଥା ଭୟ, ଏକ ଅସମାପ୍ତ ଭୟ ଆପଣଙ୍କ ଭିତରେ ବସା ବାନ୍ଧିପାରେ, ଯେଉଁ ଭୟକୁ ଆପଣ ନିଜେ ହିଁ ଚାହିଁଲେ ହଟେଇ ପାରିବେ। ଆପଣଙ୍କ ଜୀବନରେ ଆଜି ଅନେକ କିଛି ସୁଖବର, କିଛି ଅନେକ ମଧୁର ଅନୁଭୂତିର ଆସିବାର ଦେଖାଯାଉଛନ୍ତି। କିନ୍ତୁ ଆଜିର ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟିବେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୁଏତ ହେଇପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଉପରେ ଟିକେ ସଚେତନ ରହିବେ, ମାନସିକ ଦିଗ ପ୍ରତି ମଧ୍ୟ ସଚେତନ ରହିବେ। ପ୍ରତିକାର ସ୍ୱରୂପ ଓମ୍ ହ୍ରିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭ ଜିହ୍ୱାକଲେ ବୁଦ୍ଧି ବିନାଶ ହ୍ଲିଂ ଓମ୍ ଫଟ୍ ସ୍ୱାହା ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ, ଆନନ୍ଦିତ କରିବ, ଉନ୍ମାଦିତ କରିବ। ଆଜି ପୁରା ଦିନ ଆପଣଙ୍କର କର୍ମମୟ ରହିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ମନସ୍ଥ କରିବେ। ମାନସିକ ଚିନ୍ତା ଭିତରେ ସାମୟିକ ସମୟ ବିତିପାରେ। ଆଶା ଛାଡ଼ି ଦେଇଥିବା କିଛି କାମକୁ ଆଉ ଥରେ ଆଜି ଆରମ୍ଭ କରିବେ। ଅତୀତ ଭୁଲକୁ ସଂଶୋଧନ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିବେ। ପାରିବାରିକ ଜୀବନରେ ସୁଖ ସହାନୁଭୂତି ଆସିବ, କିନ୍ତୁ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ବେଶୀ ଆନନ୍ଦିତ କରିବ। କର୍ମ ଜୀବନ ଶୃଙ୍ଖଳିତ ରହିବ। ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ, ଅନ୍ୟମାନଙ୍କ ଆଦର ଆପଣଙ୍କୁ ଅଭିଭୂତ କରିବ। ବନ୍ଧୁମାନଙ୍କ ଗହଳିରେ ସାମୟିକ ସମୟ ବିତିବ। ଅର୍ଥ ପ୍ରାପ୍ତିର ବିଭିନ୍ନ ଆୟାମ ତିଆରି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ସୁଯୋଗ, ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ଅଭିଭାବକମାନଙ୍କ ପ୍ରତି ସେମାନଙ୍କର ସମ୍ମାନ ବୋଧ ନିଶ୍ଚିତ ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Cups, Ten of Cups, the Hermit। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ଲଗ୍ନସ୍ଥ ଚନ୍ଦ୍ର, ରବି ଚନ୍ଦ୍ର ୟୁତି ହେବା ଟିକେ ପ୍ରୋବ୍ଲେମ୍ ଆଣିଥାନ୍ତି। ଶୁଭଙ୍କ ଅନୁସାରେ ହିଁ ଆଜି ପ୍ରତିଟି କାର୍ଯ୍ୟ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଖାଇବା ପିଇବାରେ ଟିକେ ଯତ୍ନବାନ ହେବେ। ଅଯଥାରେ କିଛି ଖାଇକି ବା ଅଯଥାରେ କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରିକି ହୁଏତ ଆଜି ଶାରୀରିକ କଷ୍ଟ ଆସିପାରେ। ରବି ହେଉଛନ୍ତି ଆଲୋକ, ଚନ୍ଦ୍ର ହେଉଛନ୍ତି ଶୀତଳତା। ଆଲୁଅ ଅନ୍ଧାର ଏକାଠି ଅବସ୍ଥାନ କରନ୍ତିନି। ତ ଆଜି ଇନଡାଇଜେସନ୍ ହେଲା କି ସେଇ ଟାଇପ୍ର କିଛି କଥା ଆପଣଙ୍କ ଭିତରେ ଦେଖା ଦେଇପାରେ। ପିତା ପୁତ୍ରରେ କିଛି ଅସନ୍ତୋଷ ଭାବ ମଧ୍ୟ ଦେଖା ଦେଇପାରେ। ଗୁରୁଜନମାନଙ୍କ ପ୍ରତି ବିରୋଧାଭାବ ଆସିପାରେ। ଦ ହର୍ମିଟ୍ କାର୍ଡ଼, ଆପଣ ନିଜେ ଅନ୍ଧାରରେ ରହି ଅନ୍ୟମାନଙ୍କୁ ଆଲୋକ ଦେଖାଇଲା ଭଳି ବୋଧ ହୋଇପାରେ। ପାରିବାରିକ ଜୀବନରେ ଟିକେ ସମସ୍ୟା, ଆର୍ଥିକ ଦିଗ ଭଲ ରହିବ। ଆଜି ଦିନଟି ଆପଣ ବନ୍ଧୁମାନଙ୍କ ଗହଣରେ ମଧ୍ୟ କଟେଇ ପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଭଲ ରହିବ। ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଟିର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଦୁଇଟି ଯାକ ପଜିଟିଭ୍ କାର୍ଡ଼ ନିଶ୍ଚିତ ଭାବରେ। କିନ୍ତୁ ଦ୍ୱାଦଶ ଭାବରେ ଚନ୍ଦ୍ରମା, ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ରମା, ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆଜି ଦିନରେ କୌଣସି ଗୋଲ୍ଡ କିମ୍ବା ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ବି ଦାମୀ ଅର୍ଣ୍ଣାମେଣ୍ଟସ୍ ହେଲା, ମୋଟେ ବି ଆପଣ କିଣିବେନି। ଯଦି କିଣୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ଆଜିର ଦିନରେ ଦୂର ସ୍ଥାନକୁ ଯାତ୍ରା କରିବେନି। ଯାନବାହନ ଚଲାଇବା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ସନ୍ଦେହର ସୂତ୍ରପାତ ହୋଇପାରେ। ପାରିବାରିକ ଜୀବନ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ଆର୍ଥିକ ଦିଗ ମଧ୍ୟ ବ୍ୟତିକ୍ରମ ଦେଖାଦେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଆଗ୍ରହ ଦେଖାଦେବ ପାଠପଢ଼ା ପ୍ରତି ବିଦ୍ୟାର୍ଥୀମାନଙ୍କର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ 108 ଥର ଜପ କରିବାର ଅଛନ୍ତି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଅଟ୍ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ୱାନ୍ସ। ଦୁଇଟି ଯାକ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଦ୍ୱିତକ ଅଛନ୍ତି। ଲଗ୍ନସ୍ଥ ବୁଧ ମଙ୍ଗଳ, ଏକାଦଶସ୍ଥ ଚନ୍ଦ୍ର, ଦ୍ୱିତୀୟସ୍ଥ ଶୁକ୍ର ଲକ୍ଷ୍ମୀ ପ୍ରାପ୍ତିର ବିଭିନ୍ନ ଆୟାମ, ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରାଇବେ। କିନ୍ତୁ ଇଚ୍ଛା କିଛି ଥିବ, କିନ୍ତୁ ଅଟୋମେଟିକ୍ କିଛି ଭୁଲଭାଲ କାମ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିପାରେ। ଆପଣଙ୍କ ଭିତରେ ଜୋଶ ଆସିବ କିଛି କାମ କରିବା ପାଇଁ, ଆପଣଙ୍କ ଭିତରେ ଏନର୍ଜି ତିଆରି ହେବ। କିଛି ନୂଆ କାର୍ଯ୍ୟ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। କିଛି ନୂତନ କର୍ମ ପ୍ରାପ୍ତିର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଓ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସମ୍ପର୍କ ଭିତରେ ମଧୁରତା ବୃଦ୍ଧି ହେବ। ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆଜି ସୁନ୍ଦରାକାଣ୍ଡର କିଛି ଅଂଶ, କିୟଦ ଅଂଶ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ବିଛା ରାଶି, ନାଇନ୍ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବିଛା ରାଶିର ବ୍ୟକ୍ତିମାନେ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ୍ୱିତୀୟ ଭାବରେ ବୃହସ୍ପତି ଏବଂ କେତୁ ଶନିଙ୍କର ୟୁତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ଭାତୃପ୍ରେମ, ଭାତୃ ସ୍ନେହ, ଭାତୃବନ୍ଧନରେ ଆପଣ ବାନ୍ଧି ହେବେ। ଆଜି ପୁରା ଦିନ ଆପଣଙ୍କର ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। କମ୍ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଅଟୋମେଟିକ୍ ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ ଆପଣଙ୍କ ପାଖରେ। ଏଇଟ୍ ଅଫ୍ ପେଣ୍ଟାକଲ୍ସ ଗୋଟେ ଏମିତି କାର୍ଡ଼ ଆଉ ନାଇନ୍ ଅଫ୍ ୱାନ୍ସ ଗୋଟେ ଏମିତି କାର୍ଡ଼ ଯେ କର୍ମବାଦର ପ୍ରତୀକ ହେଇଥାନ୍ତି। ଖର୍ଚ୍ଚରେ ସସୀମତା ଆସିବ, କାର୍ଯ୍ୟଶୈଳୀରେ ପରିବର୍ତ୍ତନର ସୂତ୍ର ଆସିବ, ଅନ୍ୟମାନଙ୍କ ପ୍ରତି ବ୍ୟବହାର ବୋଧରେ ମଧ୍ୟ ପରିବର୍ତ୍ତନର ଆଭାସ ଦେଖାଦେବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶସ୍ଥ ରବି ଆଉ ଶୁକ୍ର ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଅଷ୍ଟମ ଭାବରେ ଗ୍ରହମାନେ ଶାନ୍ତ ଅଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ପରିବର୍ତ୍ତନର ଦିନ ରହିବ। ଆପଣଙ୍କ ଭିତରେ ନୂତନ ଉର୍ଜାର କ୍ଷରଣ ହେବ, ଆପଣଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ପାରିବାରିକ ଜୀବନରେ ପରିବର୍ତ୍ତନ ଆସିବ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଅନେକ ଦିନ ପରେ ଆପଣଙ୍କ ଭିତରେ ଏକ ଶାନ୍ତିର ବାତାବରଣ ଆସିବ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କ ପାଇଁ ଅଟୋମେଟିକ୍ ସସୀମ ହେଇଯିବ ବା ଠିକ୍ଠାକ୍ ହେଇଯିବ। ଧନୁରାଶି ପାଇଁ ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କର୍ମରେ ସୁଖ ପ୍ରାପ୍ତି, ଆନନ୍ଦ ପ୍ରାପ୍ତିର ଦିନଟି ଆଜି। ଆଜି ଦିନଟିକୁ ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ବିନିଯୋଗ କରିପାରିବେ। ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ର ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ମକର ରାଶିର କଥା। ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଅଷ୍ଟମ ଭାବରେ ଚନ୍ଦ୍ରମା। କଥା ହେଲା ବେଳେ ବାକ୍ସଂଯମ ଆଚରଣ କରିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। ବୁଜୁର୍ଗ ଲୋକ, ବରିଷ୍ଠ ଲୋକମାନଙ୍କର ସହାୟତାରେ ହିଁ ପ୍ରତିଟି କାର୍ଯ୍ୟକୁ ଆଜିର ଦିନରେ କରନ୍ତୁ। ପାରିବାରିକ ଜୀବନରେ ଅଯଥା କଥାକୁ ନେଇ କଳହର ବାତାବରଣ ଆସିପାରେ। ଆପଣଙ୍କ ଉପରେ ଅବିଶ୍ୱାସର ବଦ୍ଧ ଦେଖାଯାଇପାରେ, ଟିକେ ସତର୍କ ରହିବେ। ପତି ପତ୍ନୀଙ୍କ ଭିତରେ କଥା ହେଲା ବେଳେ ଟିକେ ସଂଯମତା ଆଚରଣ କରିବେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। କୌଣସି ଜାଗାରେ ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତ କରିବା ପାଇଁ ମୋଟେ ବି ଆଜି ଇଚ୍ଛା ପ୍ରକାଶ କରିବେ ନାହିଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହ ଦିନଟାର ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, The Empress card, nine of cups ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ତା ସହିତ ଆଜି କାହା ସହିତ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେଇପାରେ। ପତି ପତ୍ନୀଙ୍କ ଭିତରେ ଲାଗି ରହିଥିବା କଳହ, ମତ ମତାନ୍ତର, ଅଶାନ୍ତର ବାତାବରଣ ଅଚାନକ ସମାପ୍ତ ହେବ ଏବଂ ଆପଣଙ୍କ ଭିତରେ ଖୁସିର ଲହରୀଟିଏ ଦେଖାଦେବ। ଆଜି ସମ୍ପର୍କ ତିଆରି ହେବାର ଦିନଟିଏ, ସମ୍ପର୍କ ଯୋଡ଼ି ହେବାର ଦିନଟିଏ, ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର ଦିନଟିଏ। ଆଜି ଦିନଟିକୁ ଆପଣ ଅର୍ଥ ପ୍ରାପ୍ତି ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ ବିନିଯୋଗ କରିପାରିବେ। ଯେଉଁମାନଙ୍କ ଭିତରେ କ୍ରିଏଟିଭିଟି ଅଛି, ସେମାନେ ଆଜି ନିଶ୍ଚିତ ଭାବରେ ଦୂର ସ୍ଥାନରେ, ନିଜ ସ୍ଥାନରେ ପୂଜା ପାଇବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେବ। କର୍ମ ଜୀବନଠୁ ଆରମ୍ଭ କରି ଆର୍ଥିକ ଦିଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିନିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦ ଲଭର୍ସ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜି ମୌଜ ମଜଲିସ, ଏଣ୍ଟରଟେନରେ ଆଜି ଦିନଟିର ଅତିବାହିତ ହେଇପାରେ। ମୀନରାଶି ପାଇଁ ଆଜି ଦିନଟି ଅଯଥାରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତାହା ଖାଦ୍ୟ ପଦାର୍ଥ ପାଇଁ ହେଇପାରେ କିମ୍ବା ବୁଲାବୁଲି କରିବା ପାଇଁ ହେଇପାରେ। କିନ୍ତୁ ସୁଖାଦ୍ୟ, ଭୋଜନ, ଯାନବାହନ ସୁଖର ଯୋଗ, ସୁଯୋଗ, ସୌଭାଗ୍ୟ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଦିନଟି କର୍ମବାଦ କମ୍ ହେବ ଏବଂ ଭୌତିକ ସୁଖ ପଛରେ ଆପଣ ଅଧିକ ଧାଇଁବେ। ଅନ୍ୟମାନଙ୍କ ଗହଣରେ ସମୟ ବିତିବ। ସମାଜର ବିଜ୍ଞ, ପ୍ରାଜ୍ଞ, ବରେଣ୍ୟ ରାଜନୈତିକ ବ୍ୟକ୍ତିମାନଙ୍କ ଭିତରେ ଆଜି ସମୟ ଅତିବାହିତ ହେଇପାରେ। ଆପଣ ଖୋଜୁଥିବା କଥା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଅନ୍ୟମାନଙ୍କ ଗହଣରେ ମିଟିଂରେ, ଏମିତି କିଛି ସାମାଜିକ କାର୍ଯ୍ୟରେ ମନୋନିବେଶରେ ଆଜି ସମୟ ମଧ୍ୟ ଆପଣଙ୍କର ଅତିବାହିତ ହେଇପାରେ। ଆଜି ଦିନଟିକୁ ଆପଣ କର୍ମ ପାଇଁ, ବିଦ୍ୟା ପାଇଁ, ଏବଂ ଅର୍ଥ ପ୍ରାପ୍ତି ପାଇଁ ମଧ୍ୟ ବିନିଯୋଗ କରିପାରିବେ। ତା ସହିତ ବନ୍ଧୁମାନଙ୍କ ଗହଣରେ ଆଜି ବିଶେଷ ସମୟ ଆପଣଙ୍କର କଟିପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ କିଛି ସିନ୍ଦୁର ଆପଣ ବଜରଙ୍ଗବାଲିଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ତେବେ କୌଣସି ଶତ୍ରୁ ଆପଣଙ୍କ ପାଖରେ ରହିବେନି। ଶତ୍ରୁମାନେ ଅଟୋମେଟିକ୍ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ସତରେ ଆପଣ ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ତେବେ ଆପଣଙ୍କ ବନ୍ଧୁମାନଙ୍କ ଭିତରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହା ଉର୍ଜା ଦେବ ପରବର୍ତ୍ତୀ ଏପିସୋଡ଼ ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।